ଆଲୋ, ଏ ରାବଣ ଛକ ପାର
ତାହେଲେ ଆଗକୁ ଯିବା ଆଉ।
ଅଛି ତା ଆଗକୁ ତ।
ସେ କହିଲା ଏ ସସ୍ମିତା।
ଆଜ୍ଞା।
ହାଣ୍ଡିଆ ପିଇବେ କି?
ହାଣ୍ଡିଆ ନିଶା ନିଶା ରାତି। ହଁ, ସେ ପୁଣି ହେଇଯିବ ନିଶା ନିଶା ରାତି ଯଦି ଗଲା। କେତେବେଳେ ଆଡ୍ରେସ ଖୋଜି ଖୋଜି ପାଇଲେ।
ମିଳିଲା।
ମିଳିଲା। ହଁ, ଆସିଲେ ରାସ୍ତାକୁ ଆଉ। ତ ଏତେବେଳେ ଯାଇକି ଘର ପାଇଲୁ, ଠିକଣା ପାଇଲୁ। ଏତେବେଳେ ଆମେ ପାଇଲେ।
ଏତେବେଳେ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ।
ପହଞ୍ଚିଲୁ। ତେଣୁ ଏସି ଫେସି ଲାଗିଛି, ଟିକେ ଆଗ ଦେହଟାକୁ ଟାଣୁଆ କରିଦେବା। ବହୁତ ସମୟ ବିତିଲା ରାସ୍ତାରେ ଆଡ୍ରେସ୍ ଖୋଜି ଖୋଜି। ଆଉ ସେ ଆଡ୍ରେସ୍ କାହିଁ ଖୋଜୁଥିଲୁ, କାହିଁକି ଆସିଛୁ ସମସ୍ତେ, ସେ ବିଷୟରେ ବି ଆମେ କଥା ହେବା କହିଥିଲି। ତ କଥାଟି ହେଲା, କହିଦିଅ କ'ଣ ପାଇଁ ଆମେ ଆସିଛେ, ମୁଖ୍ୟ କାମଟା କ'ଣ ଆମର, କହିଦିଅ, କହିଦିଅ।
ଆମ ଭଉଣୀ ଘରକୁ ବାହାଘର ନିମନ୍ତ୍ରଣ କରିବାକୁ ଆସିଛୁ।
କିଛି ନୁହନ୍ତି।
ତାଙ୍କ ଘରଟା ବହୁତ ଭିତରେ ତ ଖୋଜି ଖୋଜି ପାଇଲୁ, ପଚାରି ପଚାରି ବହୁତ କଷ୍ଟରେ ଆସିକି ପହଞ୍ଚିଲୁ।
ଲାଷ୍ଟ ଆମେ ପହଞ୍ଚିଲୁ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ।
ପହଞ୍ଚିଗଲୁ। ରାସ୍ତାରେ ଯଖପୁରା ଜଗନ୍ନାଥଙ୍କୁ ଦର୍ଶନ କଲୁ। ତେଣୁ ଯୋଉଠି ମନ୍ଦିର ପଡ଼ିଲା ସେଠି ଅଟକି ଗଲୁ। ସବୁ ଜଗନ୍ନାଥଙ୍କର ଇଚ୍ଛା ଥିଲା। ତାପରେ ଆଡ୍ରେସଟି ଖୋଜି ଖୋଜି ଏବେ ଏଠି ପହଞ୍ଚିଗଲୁ। ଝିଅର ବାହାଘର ନିମନ୍ତ୍ରଣ କାର୍ଡ଼ଟି ଦେଇକି ଏଠୁ ପୁଣି ଆମେ ଏବେ ବାହାରି ଯିବା। ସେ ପର୍ଯ୍ୟନ୍ତ ଟିକେ ଯାହା ୟା ଭିତରେ ଖୁଟଖାଟ ଟିକେ ହବ, ସେ ସବୁର ଭିଜୁଆଲ ବି ଆପଣ ଏନ୍ଜୟ କରିବେ ନା କ'ଣ?
ହଁ।
ଇଏ ତ କଳା କଳା ଆଉ ନିଶା ନିଶା ରାତି ଆଉ ବାକାଡ଼ି ଲେମନ। ତମେ ଆଉ ଏକ୍ସଟ୍ରା କ'ଣ ପିନ୍ଧିଥିଲ କି ଲୁଚେଇକି?
ସୋମ ପିଲା।
ହଁ, ସେ ପିଇଛି, ତାକୁ ଦେଇଛି।
ମୁଁ ଖୋଜୁଛି।
ଖୋଜିଲାଣି।
ମୁଁ ଖୋଜିଲେ ଆସ। ଏଇ ଫଟୋ ଯୋଉ ତ ମହାପ୍ରଭୁଙ୍କର। ଆମେ ଟିକେ ଘର ବୁଲିବା ଲାଗି ଥଣ୍ଡା ଥଣ୍ଡା ପିଇକିରି ଘର ଟିକେ ବୁଲିବାଲିକିରି ସବୁ ଦେଖୁଛୁ। ମ୍ୟାଡ଼ାମ ଆମର ଭିତରେ ଅଛନ୍ତି। ମାନେ ଜାଣି ହଉନି ମତେ କି ୟା ଭିତରେ କିଛି ଟିକେ ଜଣା ପଡୁନି ଗରମ। ସବୁ ସେପଟେ ଏସି ଲାଗିଯାଇଛି, ଏପଟେ ଏସି ଲାଗିଯାଇଛି। ଗାଁ ମାନେ ଅତି ସୁନ୍ଦର ଲାଗୁଛି।
ଆମେ ଘରେ ଆସିକି 8 ଦିନ ରହିମି ଏଠି।
ହଁ, ଆସିବ ବାହାର ସାଇଟି ଆସିବ ରହିବ।
କାଇଁ ତମେ ନ ଗଲେ ଆସିବି ନା କେମିତି କଣ? ମୁଁ ମନେ ମନେ ସମୁଦ୍ରଣୀ ଗୋଟେ ଆଣିବାକୁ କଣ ଯିବ?
ନାଚ ନହେଲେ କି ଦେବା? ନିଶା ନିଶା ରାତି ତୁ ମୋର ସାଥୀ।
ମାଇଁ ଯିବ, ଯିବ ଏଇ।
ମାଇଁ କୋଉଠିକା ଲୋକ କେମିତି ବେନୁ?
ହଁ, ଟିକେ ଅନା ଶାଢୀ ଟିକେ ଅନା।
ନାଚ ହବ, ନାଚ ହବ, ମେହେନ୍ଦି ହବ, ସବୁ ହବ। ଆଉ ତା ଭିତରେ କେମିତି ନାଚ?
ଆମେ ମେହେନ୍ଦି ନାଚ ମେହେନ୍ଦି।
ଆରେ ବାବା! ରହିଲା ତତେ ମୋରାଣ।
ତତେ ମୋ ରାଣ, ତତେ ମୋ ରାଣ ରହିଲା।
ଗୋଟେ ସେ ଗୀତଟା ଅଛି ମ, ସେ ଗୀତଟା ଷ୍ଟାର୍ଟ କର। ସେଟା ତତେ ମୋର କଣ, ତତେ ମୋ ରାଣ ଲୋ।
ତତେ ମୋର, ତତେ ମତେ ନା ତତେ ମୋର ରହିଲା ମୋର।
ନାଇଁ ନା, ମୁଁ ସେ ଗୀତଟା ଭାରି
ତତେ ମୋ ରହିଲା ରାଣ। ଏ ଝିଅ, କଣ ଟିକେ ସେ ଗୀତଟା ନା କହିବା?
କଣ? ନାଇଁ, ଆଉ ଗୋଟେ ଅଛି, ହେଲା ଫଗୁଣ ହେଲା ଫଗୁଣ ରହିଲା ରାଣ।
ଏ ଯୋଉ ରୋଷେଇ କରୁଛି, ତତେ ମୋର ରହିଲା ରାଣ। କାଇଁ ମୁଁ ଦେଖିନି।
ସେପଟରେ ସେ ପିଲା।
ମାଇଁ ଆସିଗଲେ।
ମାଇଁ ଆସିଗଲେ।
ମାଇଙ୍କ ସାଙ୍ଗରେ ବି ମିଳନ।
ନିମନ୍ତ୍ରଣ ରହିଲା ମେହେନ୍ଦି ପାଇଁ ମୋ ଝିଅର ଯିବ।
ମୁଖ୍ୟ କଥା ହେଲା ଆମେ ନିମନ୍ତ୍ରଣ, ହଁ, ସମୁଦୁଣୀ ଶମୁନ୍ଦୁଣୀ କୁଣ୍ଢା କୁଣ୍ଡି।
ଆମେ ବଳ କଷା କଷି ହଉଛୁ, କିଏ କେତେ ପାରିବ।
କଷା କଷି।
ଏ କଣ ଯୋଉ କହନ୍ତି କହନ୍ତିନି କହନ୍ତି।
ଗୋଟେ ଖୁସି ଆଉ।
ସମୁଦିନୀ ନା ଯୋଉ ଝିଅ ପୁଅ ବାହାରେ କରନ୍ତି କହନ୍ତି।
ଏଇ ଯୋଉ
ସମୁଦିନୀ।
ସମୁଦୁଣୀ ମିଳନ।
ସମୁଦୁଣୀ ମିଳନ।
ଏଠି ମିଠା ମିଠା ଟିକେ ଖୁଆଖୁଇ ହେଇଯାଅ।
ମିଠା।
ସମୁଦୁଣୀ ମିଳନ ବେଳେ ମିଠା ଖୁଆଖୁଇ। ଆହା, କଣ ଆଉ ୟାଠୁ ଆଉ କଣ ଅଛି? ଅପୂର୍ବ, ଅତି ସୁନ୍ଦର, ଆହା।
ଆଉ ଗୋଟେ ସମୁଦ୍ର ନିଅ, ଖୋଇଦିଅ।
ତମେ ନିଅ ଖଣ୍ଡେ।
ହେଇଛି।
ମିଠା ଖୁଆଖୁଇ, ହଁ।
ପୁରୀ ପଳେଇଲେ।
ସମୁଦୁଣୀ ମିଳନ, ମିଠା ଖୁଆଖୁଇ, କଦଳୀ ଖିଆ। କଦଳୀ ଖିଆ କି?
କଦଳୀ ଖୋଇଦିଅ।
କଟା କଦଳୀ ଆପଣ ଖାଇନାହାନ୍ତି, ଆମେ ଖାଇକି କହୁଛୁ ଟେଷ୍ଟ କେମିତି ହେଇଛି।
ଏଟା ଦେଖ। କଦଳୀଟା ବି ଦିଆ ହେଇଛି କେତେ ଷ୍ଟାଇଲରେ। ଆଉ ତେଣୁକରି ଅନୁମାନ କରିପାରୁଥିବେ ମୋ ସମୁଦୁଣୀଟା କେଡ଼େ ଷ୍ଟାଇଲ ବାଲି।
କଟା ହେଇଛି।
କଦଳୀ କଟାରୁ ଆପଣ ଅନୁମାନ କରନ୍ତୁ।
ଆମେ ସେଥିପାଇଁ କଦଳୀ କଟା।
କଦଳୀ କଟା।
ପାଖରେ ସ୍କୁଲ ପଳେଇଲେଣି।
ଦିଅ ବୋଉ। କଦଳୀ କଣ ଖାଇଯିବା, ଆଉ ସେ ରହିଥିବ କି ପ୍ଲେଟରେ?
ନା, ଖରା ଦିନେ କଦଳୀ ଖାଇଲେ ଭଲ।
ହାତ ଏଇଥିରେ।
ଆପଲଟା ଖାଇଦିଅ, ସଇଲା କାମ ସଇଲା। ଏ ରଖ, ପ୍ଲେଟ ରଖ, ଫେର ନେଇକି କୋଉଠି ଇଏ କରିବ, ଖାଇଦବ ସବୁ।
ଏଇଟା ଧୋଇ ପଡ ନହେଲେ।
ଆମେ ଯାଇକି କରିବୁ, ହାତ ଧୋଇବା ଯାଇକି।
ନାଇଁ, ଏଇଟା ଧୋଇ ପଡ ବା, ଜାନା ଉଠ ନା।
ଆମେ ଗଲେ ଟିକେ ଲାଇନ ଫାଇନ ମାରିଥାନ୍ତି।
ସେ ଯାଇଛନ୍ତି, ଦୋକାନରେ ଅଛନ୍ତି।
ଚିଲି ପ୍ଲେଟଟା।
ଆ ଦୋକାନକୁ କହିଲା ଆମେ ଫୋନ କର।
ସିଏ ତମ ପାଇଁ ଆହୁରି ବଳି।
ତା ପାଣି ନଷ୍ଟ କରନି।
ସମୁଦି ମିଳନ।
ବଢିଆ ଥଣ୍ଡା ପାଣି ଅଛି, ପିଇବ ନା, ନଷ୍ଟ କରିବ।
ଏମିତି କୋଉଠି ଅଛି? ସମୁଦୀଙ୍କ ପାଇଁ କିଭଳିଆ ବ୍ୟବସ୍ଥା!
କଥା ତୁ କହୁଥିଲୁ, କହୁନୁ।
ଥଣ୍ଡା
ପାନ ଖାଇବ ନା କଣ?
ଆଉ କଣ?
ଆଉ ବରଦାସ୍ତ କରି ହଉନି ଏସବୁ ଦେଖିକି।
ବରଦାସ୍ତ କରି ହଉ।
ନାଇଁ, ମୋର ବରଦାସ୍ତ ବାହାରେ।
କାନି ପଣତ କାନି।
ହଁ, ହେଇଯାଉ।
ବଳିଆ
ଟୋକା ବେଇମାନି, ଟୋକା ବେଇମାନି।
ଏ ଛକି ବସିଥିଲା
ପାନ ଆଣିବି।
ଏତେ ଗୋପନ ଅବସ୍ଥାରେ ଏଇ ଗୁରୁବାରେ ଯାଇକି ପହଞ୍ଚିବ।
କେତେଟା?
ସକାଳୁ
ସକାଳୁ।
ସକାଳୁ ଯିବ, ଆମର ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଅଛି।